ଭଦ୍ରକ ପୌର ପରିଷଦ କାର୍ଯ୍ୟାଳୟରେ ଦୀର୍ଘ 8 ମାସ ଧରି ବିଭିନ୍ନ ଆଭ୍ୟନ୍ତରୀଣ ବ୍ୟାପାରକୁ ନେଇ ଏଯାଏଁ ସ୍ଥିରତା ଆସିପାରୁନାହିଁ ଏବଂ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ଆଶାନୁରୂପ ଅଗ୍ରଗତି ହେଉନଥିବା ଚିନ୍ତାର ବିଷୟ। କିଛିଦିନ ଧରି ଏସବୁ ଆଭ୍ୟନ୍ତରୀଣ କଦଳ ଚାଲୁ ରହିଥିବା ବେଳେ ଆଜି ପୌର ଉପାଧ୍ୟକ୍ଷା ଅଞ୍ଜୁବାଳା ମହାନ୍ତି ଗୁରୁବାର ପରି ଶୁଭ ବେଳାରେ ନିଜ ଅଫିସ ରୁମକୁ ଯିବାବେଳେ ତାଲା ପଡ଼ିଥିବାର ଦେଖି ସ୍ୱାଭାବିକ ଭାବରେ ଅସନ୍ତୁଷ୍ଟ ହୋଇ ବିରକ୍ତିର ପ୍ରତିକ୍ରିୟା ରଖିଥିଲେ। ଏନେଇ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ ଏ ସମ୍ପର୍କରେ କିଛି କହିପାରିବେ ନାହିଁ ବୋଲି ମତ ରଖିଥିବା ବେଳେ ଉପାଧ୍ୟକ୍ଷାଙ୍କ ରୁମ୍ ଡେକୋରେସନ ଓ ସ୍ୱତନ୍ତ୍ର ରୁମ୍ ଲାଗି ପୌର ପରିଷଦ କୌଣସି ପ୍ଲାନରେ ଟଙ୍କା ଖର୍ଚ୍ଚ ହେଉନଥିବାର ଜଣାଇଥିଲେ। ଏ ବିଷୟରେ ଅଧ୍ୟକ୍ଷଙ୍କ ଜାଣିଥିବେ କହିଥିଲେ। ଅପରପକ୍ଷରେ ପୌର ଅଧ୍ୟକ୍ଷଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ କହିଲେ, ପୌର ଅଧ୍ୟକ୍ଷା ଓ ଉପାଧ୍ୟକ୍ଷା ଗୋଟିଏ ରୁମ୍ରେ ବସିବା ଜାଗାରେ କାହାର ଅନୁମତି ଓ ଅନୁମୋଦନ କ୍ରମେ ଉପାଧ୍ୟକ୍ଷାଙ୍କ ପାଇଁ ସ୍ୱତନ୍ତ୍ର ଅଫିସ ରୁମ୍ ନିର୍ମାଣ ହେଉଛି ଏବଂ ସେ ପଇସା କେଉଁଠି ଆସୁଛି ସେ ସମ୍ପର୍କରେ ସେ ସମ୍ପୂର୍ଣ୍ଣ ଅଜ୍ଞ। ଦୀର୍ଘଦିନ ଧରି ପୌର ଉପାଧ୍ୟକ୍ଷା ଅଫିସ ଆସୁଥିବା ବେଳେ ପ୍ରଥମ ଥର ପାଇଁ ଗତକାଲି ଅଫିସ ଆସିଥିବା ବେଳେ ଏପରି ଘଟଣା ପୌରପାଳିକାର ଆଭ୍ୟନ୍ତରୀଣ ବ୍ୟାପାରକୁ ପଦାରେ ପକାଉଛି। ତେବେ ଅନ୍ୟମାନଙ୍କ ପ୍ରଶ୍ନର ସଠିକ ଉତ୍ତର ଦେବା ପାଇଁ ଏହି ସ୍ୱତନ୍ତ୍ର ଅଫିସ ଗୃହ ନିର୍ମାଣ ପଛରେ କେଉଁଠାରୁ ପଇସା ଏବଂ କାହାର ଅନୁମୋଦନ କ୍ରମେ ଖର୍ଚ୍ଚ ହେଉଛି ତାହା ଜାଣିବା ମୋ ପକ୍ଷେ ନିତ୍ୟାନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଉଠିଛି। ଯେହେତୁ ପୌର ଉପାଧ୍ୟକ୍ଷା ପୌରପାଳିକାର ସମସ୍ତ ବିଷୟରେ ଜାଣିବା ଦରକାର ଏବଂ ଅନ୍ୟମାନଙ୍କୁ ବୁଝାଇବା ପାଇଁ ଉତ୍ତରଦାୟୀ ଅଟନ୍ତି। ତେବେ ଏନେଇ ରାଜନୀତିକ ମହଲରେ ଉଷ୍ମତା ପରିଲକ୍ଷିତ ହେଉଥିବା ପରିଲକ୍ଷିତ ହେଉଛି।
ମୁଁ ଆଜି ଆସିକି ମୋର ଆଜି ମ୍ୟୁନିସିପାଲିଟି ଇଏ ହଲ୍ରେ ବସିବା ପାଇଁ, ହଲ୍ରେ ନୁହେଁ, ରୁମ୍ରେ, ଭାଇସ୍ ଚେୟାରମ୍ୟାନ୍ ରୁମ୍ରେ ଆଜି ବସିବା ପାଇଁ ଆସିଥିଲି। ଆଜି ମାର୍ଗଶିର ମାସ ଗୁରୁବାର, ଆଉ ଭଲ ଦିନ ଦେଖି ମୁଁ ଆସିଥିଲି ବସିବା ପାଇଁ। ମୁଁ ଦେଖିଲା ବେଳକୁ ମୋ ରୁମ୍ ତାଲା ପଡ଼ିଛି। ତାଲା ପଡ଼ିଛି ଯଦି ଆମେ ଅଫିସରଙ୍କୁ ପଚାରିଲୁ କାହିଁ ତାଲା ପଡ଼ିଛି, ନା ମୁଁ ଜାଣିନି, ଚେୟାରମ୍ୟାନ୍ ପକାଇଛନ୍ତି। ନା, ଆଗରୁ ମୁଁ ଆସିନାହିଁ, ଏଇଟା ଫାଷ୍ଟ ଆସିବି, ଆସି ବସିଥାନ୍ତି। କ'ଣ ହେଲା? ନେମ୍ ପ୍ଲେଟ୍ ତଳେ ପଡ଼ିଥିଲା, ସେଇ ବି ତାକୁ ବି ମୁଁ ଦେଖିନାହିଁ, ଯାଇନାହିଁ ସେପଟକୁ। ଏଇଠି ମୁଁ ବସିଛି ଆସି ଅଫିସରଙ୍କ ରୁମ୍ରେ। ଆଉ ତେଣୁ ଦେଖିଲା ବେଳକୁ କାହିଁକି ତାଲା ପକାଇଛନ୍ତି? ସେ କ'ଣ ପାଇଁ ତାଲା ପକାଉଛନ୍ତି? ସିଏ ତ ନିର୍ବାଚିତ ହେଇକି ଆସିଛନ୍ତି, ମୁଁ ତ ନିର୍ବାଚିତ ହେଇକି ଆସିଛି। ସିଏ ତ ମ୍ୟୁନିସିପାଲିଟିର ବସିବାର ଅଧିକାର ଅଛି, ମୋର ବି ଅଧିକାର ଅଛି। ସିଏ ବି ଚେୟାରରେ ବସିବେ, ମୁଁ ବି ଚେୟାରରେ ବସିବି। ସିଏ କାହିଁକି ମୋତେ ଏମିତି ବାର ବାର ଅପମାନ କରୁଛନ୍ତି କ'ଣ ପାଇଁ?
ଚେୟାରମ୍ୟାନ୍ ଆପଣଙ୍କୁ କ'ଣ ପାଇଁ ବିରୋଧ କରୁଛନ୍ତି?
ସେ କଥା ମୁଁ କେମିତି ଜାଣିବି ତାଙ୍କ ମନରେ କ'ଣ ଅଛି? ମୋର ତ କୌଣସି ଶତ୍ରୁତା ନାହିଁ।
ଆମେ ଶୁଣିବାକୁ ପାଉଛୁ ଗୋଟେ କାମ ପାଇଁ ବର୍ତ୍ତମାନ ଯେଉଁ ବିରୋଧ ହେଇଛି, ସେ କାମଟା କ'ଣ ଥିଲା? ବର୍ତ୍ତମାନ କୌଣସି ଅଫିସର ମାନେ ଜାଣିନାହାନ୍ତି, ସେ କାମଟା ଆପଣ କରୁଛନ୍ତି।
କେଉଁ କାମ ମୁଁ ଜାଣେନି, କେଉଁ କାମ।
ଅଫିସିଆଲି କାମ ହେଉଛି, ଭାଇସ୍ ଚେୟାରମ୍ୟାନ୍ କାମ ହେଉଛି, ଚେୟାରମ୍ୟାନ୍ କହୁଛନ୍ତି ଯେ ସେ ଜାଣିନାହାନ୍ତି, ତ ଆପଣ ଏ ବିଷୟରେ କ'ଣ ମନ୍ତବ୍ୟ ରଖୁଛନ୍ତି?
ମୋର ବି ସେ ବିଷୟରେ ଧାରଣା ନାହିଁ।
କେମିତି ସାର୍ ଧାରଣା ନାହିଁ ଆପଣ?
ଆପଣ ଚେୟାରମ୍ୟାନ୍ ଟିକେ ପଚାରି ପାରନ୍ତି ସେ ବିଷୟରେ କ'ଣ।
ଚେୟାରମ୍ୟାନ୍ କହୁଛନ୍ତି ଆପଣ ବୁଝିବା ପାଇଁ, ଯେହେତୁ ଆପଣ ଏକ୍ଜିକ୍ୟୁଟିଭ ଅଫିସର ମ୍ୟୁନିସିପାଲିଟିରେ, ଆପଣ ତ ସବୁ ଜାଣିବା କଥା।
ଧାରଣା ନାହିଁ।
ଆପଣ ଧାରଣା ନାହିଁ? ଅଫିସରେ କ'ଣ କାମ ହେଉଛି ଆପଣ ଧାରଣା ନାହିଁ?
ସାର୍, ଏଇଠି ମାର୍କେଟରେ ଯାହା ଚର୍ଚ୍ଚା ହେଉଛି ଯେ 8 ମାସ ଭିତରେ ଭଦ୍ରକରେ କୌଣସି ଉନ୍ନତିମୂଳକ କାମ ମ୍ୟୁନିସିପାଲିଟି ତରଫରୁ ହେଇପାରୁନାହିଁ, ଅଥଚ ଜଣେ ଭାଇସ୍ ଚେୟାରମ୍ୟାନଙ୍କ ରୁମ୍ରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି, ତ ଏ ଫଣ୍ଡ କେଉଁଠୁ ଆସୁଛି ଆଉ କିଏ କରୁଛି?
ମୋର ଯେତିକି ଧାରଣା ଅଛି, ଭାଇସ୍ ଚେୟାରମ୍ୟାନ୍ ଯେଉଁ ରୁମ୍ ଆପଣ ଯେଉଁଟା କହୁଛନ୍ତି କାମ ହେଉଛି ବୋଲି, ସେଇଭଳିଆ କୌଣସି ଆମର ମ୍ୟୁନିସିପାଲିଟି କାଉନସିଲ୍ ସେଇଭଳିଆ ଭାଇସ୍ ଚେୟାରମ୍ୟାନ୍ ରୁମ୍ ଡେଭଲପମେଣ୍ଟ ପାଇଁ କୌଣସି ଫଣ୍ଡ ଆଲୋକେଟ୍ କରାଯାଇନାହିଁ କିମ୍ବା ଆପ୍ରୁଭ୍ କରିନାହାନ୍ତି ଚେୟାରପର୍ସନ୍ କିମ୍ବା କାଉନସିଲ୍।
ଆଉ ଶେଷରେ ସାର୍, ଆମେ ଗୋଟେ କଥା ଜାଣିବାକୁ ଚାହୁଁଛୁ, ଯେଉଁ କାମ ହେଲା, ରୁମ୍ ଆଲଟ୍ ହେଇଛି, ଯାହା ହଉ, ଯିଏକି ଭାଇସ୍ ଚେୟାରମ୍ୟାନ୍ ହୁଅନ୍ତୁ, ଚେୟାରମ୍ୟାନ୍, ଯେଉଁ କାମ ହେଉଛି, ତ ସେ ରୁମ୍ ଆଲଟ୍ ତାଙ୍କୁ କରାଯାଇଛି ମ୍ୟୁନିସିପାଲିଟି ତରଫରୁ କି ହଁ?
ନା, ସେ ରୁମ୍ ଆଲଟ୍ କରାଯାଇଛି ଭାଇସ୍ ଚେୟାରମ୍ୟାନ୍କୁ, କାଉନସିଲ୍ ସର୍ବସମ୍ମତି କ୍ରମେ ଆଲଟ୍।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।